ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସନ୍ଧ୍ୟା ମସରୁମ ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଭାଇଙ୍କୁ ଭେଟିବା ଯିଏକି ନୂଆ କରି ଛତୁ ଚାଷ କରୁଛନ୍ତି ଏବଂ ତାଙ୍କଠାରୁ ପଚାରି ବୁଝିବା ଛତୁ ଚାଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ, ସେ କିପରି ଛତୁ ଚାଷ ଆରମ୍ଭ କଲେ ଏବଂ କାହାଠାରୁ ପ୍ରେରଣା ପାଇ ଛତୁ ଚାଷ ଆରମ୍ଭ କରିଛନ୍ତି, ସେ କେତେ ବେଡ଼୍ ପକାଉଛନ୍ତି ଏବଂ ତାଙ୍କର ଦୈନିକ ଛତୁ କେତେ କେଜି ସେ ଅମଳ କରୁଛନ୍ତି। ଏହିପରି ଛତୁ ଚାଷ ବିଷୟରେ ଅନେକ କିଛି ତଥ୍ୟ ଭାଇଙ୍କଠାରୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ଭାଇ, ଆମ ଚ୍ୟାନେଲ ସନ୍ଧ୍ୟା ମସରୁମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଦୟାକରି ଏ ଜାଗାର ଆଡ୍ରେସ୍ ଏବଂ ଆପଣଙ୍କ ନାଁ ଟିକେ ଆମ ଦର୍ଶକ ଭାଇମାନଙ୍କୁ କୁହନ୍ତୁ।
ଏଇଟା ହେଉଛି ଭଦ୍ରକ ଜିଲ୍ଲା, ବନ୍ତ ବ୍ଲକ, ମହନ୍ତପଡ଼ା ପଞ୍ଚାୟତରେ।
ଆପଣଙ୍କ ନାଁଟା ଟିକେ?
ଆମ ଗାଁ। ସୁଜିତ କୁମାର ବେହେରା।
ଆଚ୍ଛା, ସୁଜିତ କୁମାର ବେହେରା। ତ ଭାଇ, ଆପଣ ଏଇ ଯେଉଁ ଛତୁ ଚାଷ କେତେ ବର୍ଷ ହେଲା କରୁଛନ୍ତି?
ନାଇଁ, ଏଇ ବର୍ଷ ମୁଁ ନୂଆ କରୁଛି। ଆଗରୁ ବାହାରେ ଥିଲି, ଏବେ ନୂଆ ଆରମ୍ଭ କରୁଛି, ନୂଆ କରି ଆରମ୍ଭ କରୁଛି ମୁଁ।
ଆଚ୍ଛା, ଆପଣ ଏଇ ପାଳ ଛତୁ ନା ଧିଙ୍ଗିରି ଛତୁ ଚାଷ କରନ୍ତି?
ନାଇଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ପାଳ ଛତୁ ହିଁ ଆରମ୍ଭ କରିଛି।
ହଁ, ଯେହେତୁ ଆପଣ ପ୍ରଥମ ଥର ଛତୁ ଚାଷ କରିଛନ୍ତି, ତ ଏଇଟା ପାଳ ଛତୁର ଟାଇମିଂ ଥିଲା, ତ ପାଳ ଛତୁ ହିଁ କରୁଛନ୍ତି।
ଆଜ୍ଞା।
ନେକ୍ସଟ ଯେଉଁ ସିଜିନ୍ ଆସୁଛି, ଆପଣ ଭାବିଛନ୍ତି କି ଧିଙ୍ଗିରି ଛତୁ କରିବେ ବୋଲି?
ଆଜ୍ଞା, ମୁଁ ଢିଙ୍ଗି ଛତୁ କରିବା ପାଇଁ ଭାବିଛି। ଏ ବର୍ଷ ନୂଆ ଆରମ୍ଭ କରିବି।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ପାଳ ଛତୁ ବେଡ୍ ପକେଇଛନ୍ତି ବା ପକାଉଛନ୍ତି ବର୍ତ୍ତମାନ ପାଇଁ, ତ ଦୈନିକ ଆପଣ କେତୋଟି ପାଳ ଛତୁ ବେଡ୍ ପକାଉଛନ୍ତି?
ଆଜ୍ଞା। ଦୈନିକ ମୁଁ 15ଟି ହିସାବରେ ପକାଉଛି ବର୍ତ୍ତମାନ। ଆଉ ବେଶୀ
ତ ଏହାର ଅମଳ କ'ଣ କେମିତି, ଡେଲିକା ଡେଲି ଅମଳ କରୁଛନ୍ତି ନା କ'ଣ କେମିତିଆ?
ଆଜ୍ଞା, ମୁଁ ଡେଲି ମାର୍କେଟ ନା ଡେଲି ଅମଳ କରିକି ମାର୍କେଟରେ ହିଁ ଦେଉଛି। ଆଉ
କେତେ କେଜି ଆପଣ ଦୈନିକ କେତେ କେଜି ଅମଳ କରୁଛନ୍ତି?
ଦୈନିକ 10ରୁ 11 କେଜି ଏମିତି ବାହାରୁଛି ଆଉ।
ବହୁତ ବଢ଼ିଆ କଥା। ଭାଇ ଆମର 15ଟି ବେଡ୍ ପକାଉଛନ୍ତି ଏବଂ ଦୈନିକ ସେ 10ରୁ 12 କେଜି ଛତୁ ଅମଳ କରୁଛନ୍ତି, ମାନେ ପାଖାପାଖି 800ରୁ 900 ଗ୍ରାମର ଛତୁ ସେ ଗୋଟେ ବେଡ଼୍ରୁ ଆଭରେଜ୍ ବାହାର କରୁଛନ୍ତି। ଏହା ବହୁତ ବଢ଼ିଆ କଥା। ଆଚ୍ଛା ଭାଇ, ଆପଣ ଯେଉଁ ଛତୁ ଅମଳ କରୁଛନ୍ତି, ତାହା ଯେଉଁ 10ରୁ 15 କିଲୋ ଆପଣ ଛତୁ ଦୈନିକ ଅମଳ କରୁଛନ୍ତି, ଆପଣ ତାର ମାର୍କେଟିଂ କେମିତି କରୁଛନ୍ତି?
ଆଜ୍ଞା। ଆଜ୍ଞା। ହଁ, ମୁଁ ଲୋକାଲ୍ ମାର୍କେଟରେ ହିଁ ଦେଉଛି ବର୍ତ୍ତମାନ।
ଲୋକାଲ ମାର୍କେଟ। ଆଚ୍ଛା, ନିଜେ ତାର ମାର୍କେଟିଂ କରୁଛନ୍ତି?
ଆଜ୍ଞା, ମୁଁ ନିଜେ ସେଲିଂ କରୁଛି।
ଆଚ୍ଛା, ଦୈନିକ ଯେଉଁ, ଆଚ୍ଛା, ଯେଉଁ ନିଜେ ମାର୍କେଟିଂ କରୁଛନ୍ତି, ତାର କ'ଣ କେମିତି ମାର୍କେଟିଂରେ କେଜି ପ୍ରତି ଆପଣ କେତେ କ'ଣ ରେଟ୍ ରଖିଛନ୍ତି?
କେଜି ପ୍ରତି ବର୍ତ୍ତମାନ ଅଛି 200, 190ରେ ବି ଏମିତି ଯାଉଛି।
190, 200।
ଆଜ୍ଞା।
ଆଚ୍ଛା, ମାର୍କେଟିଂରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି?
ହଁ, ଯେତିକାଳେ ଟିକେ ମାନେ ଅଧିକ ବାହାରୁଛି, ପ୍ରଡ଼କ୍ସନ୍ ହେଉଛି, ସେତିକାଳେ ଟିକେ ପ୍ରୋବ୍ଲେମ୍ ହେଉଛି, ମାର୍କେଟରେ ଯାଉନାହିଁ।
ଆଚ୍ଛା।
ଟିକେ କମ୍ ଇଏରେ ଯାଉଛି।
ଯଦି ଆପଣ ସେଇଟାକୁ ଟୋଟାଲ ବେପାରୀକି ଦେଇ ଦିଅନ୍ତେ, ତ କ'ଣ ବେପାରୀ କିଛି ଅସୁବିଧା ଅଛି କି ବେପାରୀକି ଦେଲେ?
ନାଇଁ, ସେ ବହୁତ କମ୍ ରେଟ୍ରେ ନେଉଛନ୍ତି।
ଆଚ୍ଛା, ବେପାରୀ ରେଟ୍ କ'ଣ କେମିତିଆ ରହୁଛି ଆପଣଙ୍କ?
ବହୁତ ଚିପ୍ରେ ନେଉଛନ୍ତି। ବର୍ତ୍ତମାନ ନେଉଛନ୍ତି 100, 150 ଟଙ୍କା ଭିତରେ ନେଉଛନ୍ତି।
ଆଚ୍ଛା, 150 ଟଙ୍କା ବେପାରୀକି ଆପଣ ଦେଉଛନ୍ତି।
ଆଜ୍ଞା, ଆମେ ଦେଇଦେଲେ ବହୁତ ଲସ୍
ଏହାକୁ ଯଦି ନିଜେ ମାର୍କେଟିଂ କରୁଛନ୍ତି, ତାହେଲେ 200ରେ କେଜି ପ୍ରତି ଆପଣ 50 ଟଙ୍କା, 40ରୁ 50 ଟଙ୍କା ଅଧିକ ଆପଣ ପାଇପାରୁଛନ୍ତି ନିଜେ ମାର୍କେଟିଂ କଲେ।
ଆଜ୍ଞା।
ଏହା ବହୁତ ଖୁସିର କଥା। ତ ଆମର ପ୍ରାୟ ଛତୁ ଚାଷୀ ଭାଇମାନେ ଛତୁ ଅମଳ କରୁଛନ୍ତି, ହେଲେ ତାର ମାର୍କେଟିଂରେ ବହୁତ ସାରା ସମ୍ମୁଖୀନ ହେଉଛନ୍ତି। ତ ଏ ଭାଇ ଆମର ଯିଏକି ନିଜେ ତାର ମାର୍କେଟିଂ କରୁଛନ୍ତି, ଦୈନିକ ସେ ଯେଉଁ 10ରୁ 15 କେଜି ଛତୁ ଅମଳ କରୁଛନ୍ତି, ସେ କେଜି ପ୍ରତି ଯଦି ନିଜେ ବିକ୍ରି କରୁଛନ୍ତି 40ରୁ 50 ଟଙ୍କା ଅଧିକ କରି ବା 50 ଟଙ୍କା ସେ ତାଙ୍କର ପ୍ରଫିଟ୍ ରହୁଛି, ଯେଉଁଟାକି ବେପାରୀ ଦେଲେ ତାହା ରହିବ ନାହିଁ। ଆଚ୍ଛା ଭାଇ, ଛତୁ ଚାଷ ପୂର୍ବରୁ ଆପଣ କ'ଣ କରୁଥିଲେ?
ହଁ, ମୁଁ ITI କରିସାରିଲା ପରେ ବାହାରେ ଥିଲି, ଅଲଗା ରାଜ୍ୟରେ ଥିଲି। କର୍ଣ୍ଣାଟକରେ ଥିଲି। ଏବେ କୋଭିଡ଼ ହେଲା ପରେ ମୁଁ ଘରକୁ ପଳେଇ ଆସିକି ବର୍ତ୍ତମାନ ଛତୁ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲି ଆଉ ଆସିକି ଛତୁ ଚାଷ।
ତ ଆପଣ ବାହାରେ ଥାଇ ଜବ୍ କରୁଥିଲେ, ଜବ୍ରୁ ଆସିକି ତ ଏଇ କୋଭିଡ଼ ପରେ ଆପଣ ଏଇ ଛତୁ ଚାଷ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା ଭାଇ, ଅନେକ ପ୍ରକାର ତ ଫାର୍ମିଂ ରହିଛି, ତ ଏଇ ଛତୁ ଫାର୍ମିଂ କରିବା ପାଇଁ ବିଶେଷ କରି ଆପଣ କ'ଣ ପାଇଁ ମନ ବଳେଇଲେ?
ଆଜ୍ଞା। ବଢ଼ିଆ କୋଶ୍ଚିନ୍ଟେ। ଏଇଟା ହେଉଛି ଆମର ଅଳ୍ପ ଦିନରେ ଆପଣ ପ୍ରଡ଼କ୍ସନ୍ ଖୋଲିପାରିବେ ଆଉ ମାର୍କେଟରେ ବିକିପାରିବେ ବି।
ଆଚ୍ଛା। ଆଚ୍ଛା।
ତେଣୁକରି ମୁଁ ଏଇଟାକୁ ଇଣ୍ଟରେଷ୍ଟ ହେଲି, ଅଳ୍ପ ଦିନରେ ଆମେ କେମିତି ରୋଜଗାର କରିପାରିବା। ତେଣୁକରି ମୁଁ ଛତୁ ଚାଷ ପାଇଁ ଇଣ୍ଟରେଷ୍ଟେଡ଼ ହେଲି।
ଆଚ୍ଛା ଭାଇ, ଆପଣ ଯେଉଁ ଛତୁ ଫାର୍ମ କରିଛନ୍ତି, ଏଇ ଫାର୍ମଟି କେମିତି କ'ଣ କରିଛନ୍ତି? ସେଡ଼ନେଟ୍ରେ ନା ଆମର ତ ଦେଖୁଛୁ ଏଇଟା ସେଡ଼ନେଟ୍ରେ ହିଁ ହେଇଛି ତ?
ଆଜ୍ଞା। ହଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି।
ହୁଁ ହୁଁ
ତ ଏଇଟାକୁ ମୁଁ ସେଡ଼ନେଟ୍ରେ କରିବା ପାଇଁ ଭାବିଥିଲି।
ଆଚ୍ଛା।
ଆଉ ଚାଳ ଛପର ପାଇଁ ଅଧିକ ପଇସା ବି ଦରକାର ହୋଇଥାଏ।
ଆଚ୍ଛା।
ଆଉ ତେଣୁକରି ଏଇଟା ଅଳ୍ପ ଖର୍ଚ୍ଚରେ ମୁଁ ଏଇଟା ନିଜେ ହିଁ ତିଆରି କରିଛି।
ବହୁତ ବଢ଼ିଆ କଥା। ଏଇ ଫାର୍ମ ବା ସେଡନେଟ୍ରେ ଯେଉଁ ଆପଣ ଏଇ ଟେମ୍ପୋରାରୀ ଯେଉଁ ଛତୁ ଫାର୍ମ ଆମେ ଦେଖୁଛୁ ଯେଉଁଟା କରିଛନ୍ତି, ଏଇଟା କ'ଣ କେମିତି, କେତେ ଟଙ୍କା କ'ଣ ଇନଭେଷ୍ଟମେଣ୍ଟ ଏଥିରେ କରିଛନ୍ତି?
ଏଇଟାରୁ 10ରୁ 13 ହଜାର ଭିତରେ ଖର୍ଚ୍ଚ ହେଇଛି।
10ରୁ 13 ହଜାର ଟଙ୍କା ଏଥିରେ ଖର୍ଚ୍ଚ ହେଇଛି, ତ ଦର୍ଶକ ବନ୍ଧୁ, ଦେଖିଲେ ତ ଭାଇ ଆମର ଗୋଟେ ଛୋଟ ଫାର୍ମ କରିଛନ୍ତି, ଯେଉଁଟାକି ନୂଆ କରି କରିଛନ୍ତି ଏବଂ ଏଥିରେ ବି ଆମେ ଦେଖୁଛୁ କିଛି ବି ଖର୍ଚ୍ଚ ବେଶୀ ହେଇନି, ଖାଲି ସେଡନେଟ୍ ଏବଂ କିଛି ବାଉଁଶର ଆବଶ୍ୟକତା ରହିଛି।
ଇନଭେଷ୍ଟ କରିଛି ମୁଁ।
ଆଚ୍ଛା ଭାଇ, ଏଇଠି ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ କରିବି। ଯେଉଁ ଛତୁ ଚାଷ ଆପଣ ନୂଆ କରି କଲେ, ଆମର ଅନେକ ଦର୍ଶକ ଭାଇମାନେ ଅଛନ୍ତି ଯେଉଁମାନେ କି ଭାବୁଛନ୍ତି କି ଆମେ ଛତୁ ଚାଷ କରିବୁ ଆଉ ନୂଆ କରି ସେମାନେ ହିଁ କରିବେ, ତ ସେମାନେ ଜାଣିନାହାନ୍ତି କି ଛତୁ ଚାଷ କରିବା ପାଇଁ କେଉଁ କେଉଁ ଜିନିଷର ଆବଶ୍ୟକ ପଡ଼ିଥାଏ। ତ ଦୟାକରି ଆମ ଦର୍ଶକ ଭାଇମାନଙ୍କୁ କହିବେ କି ଯଦି ଆପଣ ବି ନୂଆ କରି ଛତୁ ଚାଷ କରିଛନ୍ତି, ଯଦି ଜଣେ ନୂଆ କରି ଛତୁ ଚାଷ କରନ୍ତି, କେଉଁ କେଉଁ ଜିନିଷର ଆବଶ୍ୟକତା ବିଶେଷ କରି ରହିଛି?
ପ୍ରଥମେ ତ ହେଉଛି ଆମର ନଡ଼ା ଦରକାର। ଛତୁ କରିବା ପାଇଁ ଆଗତୁରା ଷ୍ଟକ୍ କରି ରଖିବା ପାଇଁ ରଖିବା ଦରକାର।
ଫାଷ୍ଟ ନଡ଼ାଟି ଦରକାର।
ଦରକାର। ତାପରେ ଆମକୁ ଗୋଟେ ଟାଙ୍କି ଦରକାର, ସିମେଣ୍ଟର ଟାଙ୍କି ଦରକାର।
ଟାଙ୍କି ମାନେ ନଡ଼ାକୁ ଭିଜେଇବା
ଭିଜେଇବା ପାଇଁ ଆମେ ଟାଙ୍କି ଗୋଟେ କରିବା। ତାପରେ କିଛି ବାଉଁଶ ଦରକାର ଆମର ଭାଡ଼ି କରିବା ପାଇଁ।
ବାଉଁଶ ଦରକାର, ଆଚ୍ଛା।
ତାପରେ ଆମର ହ୍ୱାଇଟ୍ ପଲିଥିନ୍ ଦରକାର। ଏତିକି ହେଲେ ଆପଣ ଛତୁ ଚାଷ କରିବା ପାଇଁ, ମାନେ
ଛତୁ ଚାଷ ପାଇଁ ଠିକ ମାନେ ଏଇସବୁ ଜିନିଷର ଆବଶ୍ୟକତା ରହିଛି।
ରହିଛି।
ଆଉ ଯୋଉ ଛତୁ ଫାର୍ମଟା ସେ ସେଡନେଟ୍ରେ କରିପାରିବେ, ନହେଲେ ଆମର ଛଣ ଛପରରେ ବା ଆଜବେଷ୍ଟସ୍ ଘରେ କରିପାରିବେ।
ମଞ୍ଜି, ହଁ, ମଞ୍ଜି ଆଉ ଆମର ବେସନ ନହେଲେ ଚୋକଡ଼ ଦେଇପାରିବେ ଆପଣ।
ଆଚ୍ଛା, ବେସନ ଅର ଚୋକଡ଼ ଆପଣ ଦେଇପାରିବେ।
ଆଜ୍ଞା।
ଆଚ୍ଛା ଭାଇ, ଆପଣ ଯେଉଁ ଛତୁ ଫାର୍ମ କରିଛନ୍ତି, ଯେଉଁ ବି ସେଡନେଟ୍ରେ କରିଛନ୍ତି ଆପଣ, ତାହା କୌଣସି ସରକାରୀ ସହାୟତାରେ ନା ସମ୍ପୂର୍ଣ୍ଣ ନିଜ ଖର୍ଚ୍ଚରେ କରିଛନ୍ତି?
ନାଇଁ, କିଛି ଗଭର୍ଣ୍ଣମେଣ୍ଟ ସହାୟତା ନାହିଁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ତେଣୁକରି ନିଜେ ମୁଁ ଏଟାକୁ ବନେଇବା ପାଇଁ ଚେଷ୍ଟା କରିଥିଲି ଆଉ ବନେଇଛି ସେଡନେଟ୍ରେ।
ଆଚ୍ଛା ଭାଇ, ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ ରହୁଛି ଏଇ ଛତୁ ଚାଷକୁ ନେଇ?
ମୁଁ ବର୍ତ୍ତମାନ ତ ନିଜେ ଛୋଟ ଆକାରରେ କରିଛି ଏଇ ସେଡନେଟ୍ ହାଉସ୍ଟି। ୟା ପରେ ଏଇଟା ଟେମ୍ପୋରାରୀ କରିଛି ବର୍ତ୍ତମାନ। ମୁଁ ଆଗକୁ ଲକ୍ଷ୍ୟ ରଖିଛି ଟିକେ ପରମାନେଣ୍ଟ କରିବା ପାଇଁ, ନଡ଼ାରେ ନା ଛପର ନଡ଼ାରେ ନହେଲେ ଆଜବେଷ୍ଟ ଘରେ କରିବା ପାଇଁ।
ଆଚ୍ଛା, ଆପଣ ବଡ଼ ଫାର୍ମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ରଖିଛି।
ଆଚ୍ଛା, ତ ଠିକ୍ ଅଛି ଭାଇ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମକୁ ଏତେ ଏତେ ଇନଫର୍ମେସନ୍ ଛତୁ ଚାଷ ବାବଦରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଦେଖିଲେ ତ ଜଣେ ଭାଇ ଯିଏକି ନୂଆ କରି ଛତୁ ଚାଷ କରିଥିଲେ, ସେ ଛତୁ ଚାଷରେ କେମିତି କ'ଣ ଛତୁ ଚାଷ କରୁଛନ୍ତି ସେସବୁ ବିଷୟରେ ଆପଣଙ୍କ ଆଗରେ ବହୁତ ସାରା ଜିନିଷ କହିଲେ। ତ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କ ମତାମତ ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।
ନମସ୍କାର।